ଆଦିପୁରୁଷ ଭଳିଆ ଫ୍ଲପ୍ ମୁଭି ଦେଲା ପରେ ପୁଣି ଆସୁଛନ୍ତି ରେବେଲ ଷ୍ଟାର ପ୍ରଭାସ। ହେଲେ ଏଥର ନେଇ ଆସୁଛନ୍ତି ସଲାର, ଯିଏକି କେଜିଏଫ୍ ୟୁନିଭର୍ସର ଗୋଟେ ପାର୍ଟ। ମୁଭିର ଟିଜର ତ ଆସିଯାଇଛି, ଯାହାକୁ ଆପଣ ଯାଇ ହୋମ୍ବାଲେ ଫିଲ୍ମସରେ ଯାଇ ଦେଖିପାରିବେ। ମୁଭିର ବିଜିଏମ୍ ପୁରା ମସ୍ତ ଅଛି, କେଜିଏଫ୍ ଠୁ ପୁରା ଅଲଗା। ଆପଣ ଜାଣିପାରୁଥିବେ କୋଉ ଲେଭେଲର ହେଇଥିବ। ଟିଜରରେ ପ୍ରଭାସଙ୍କ ଲୁକ୍ ରିଭିଲ୍ ହେଇନି, ଜଷ୍ଟ ହାଲକା ହେଇଛି। ଆପଣ ଦେଖିଲେ ଜାଣିପାରିବେ ଯେ ପ୍ରଭାସ ବୋଲି। ଟିଜରରେ ଗୋଟେ ମସ୍ତ ଡାଇଲଗ ଅଛି, ପୁରା ନେକ୍ସଟ ଲେଭେଲ ହେଇଛି। ପ୍ରଶାନ୍ତ ନୀଲଙ୍କ ମୁଭି ମାନେ ଏଇଭଳିଆ ଡାଇଲଗ ତ ରହିବ। ସଲାରର ଏଇଟା ଫାଷ୍ଟ ପାର୍ଟ, ୟାର ଆହୁରି ବି ପାର୍ଟ ଆସିବ, ମାନେ କେଜିଏଫ୍ ଟାଇପର 1, 2, 3 ଏମିତି। ଯେମିତି କେଜିଏଫ୍ 2 ସରିଲା, ଏବେ କେଜିଏଫ୍ 3 ଆସିବ, ସେମିତି ସଲାର କେତେ ପାର୍ଟରେ ଆସିବ ସେ ଖାଲି ପ୍ରଶାନ୍ତ ନୀଲ ହିଁ ଜାଣିଥିବେ। ଏ ପାର୍ଟର ନାଁ ସଲାର ସିଜ୍ ଫାୟାର। ଟିଜର ତ ଆସିଗଲା, ଦେଖିବା ଟ୍ରେଲର କେବେ ଆସୁଛି। ଆଉ ମୁଭି ତ ରିଲିଜ ହବ ସେପ୍ଟେମ୍ବର 28ରେ। ଆପଣମାନେ ସଲାର ମୁଭି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳିଆ ମୁଭି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।